ରେଞ୍ଜର ମ୍ୟାଡମଙ୍କ ଦବଙ୍ଗଗିରି ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହେବାରୁ କଲମ ଛାଡ଼ ଆନ୍ଦୋଳନରେ ବସି ରହିଛନ୍ତି ଅମଲା ସଂଘ। ବନାଞ୍ଚଳ ଅଧିକାରୀଙ୍କ ନାମରେ ଆସିଛି ଥାନାରେ ସଙ୍ଗୀନ ମାମଲା। ଖଡ଼ିଆଳ ବନ ବିଭାଗ ଡିଭିଜନ କାର୍ଯ୍ୟାଳୟର ଜଣେ କାର୍ଯ୍ୟରତ ସିନିୟର ଆକାଉଣ୍ଟାଣ୍ଟଙ୍କୁ ନୂଆପଡ଼ା ରେଞ୍ଜର ବିନିତା ଭୋଇ ଦୁର୍ବ୍ୟବହାର କରି ମାଡ଼ ମାରିବା ଧମକ ଦେଇଥିବା ଅଭିଯୋଗ ହୋଇଥିବା ବେଳେ ଏହାକୁ ବିରୋଧ କରି ଖଡ଼ିଆଳ ବନ ବିଭାଗ ଅମଲା ସଂଘ ତରଫରୁ କଲମ ଛାଡ଼ ଆନ୍ଦୋଳନ କରାଯାଇଛି।
ଗତ 20 ତାରିଖ ଦିନ ଯାହା ଘଟିଛି, ଆମେ ତ 2ଟାରେ ସମସ୍ତେ ଖାଇବା ପାଇଁ ବାହାରିଲେ ହେଲା। ଆଉ ଯେଉଁ ସିନିୟର ଆସିଷ୍ଟାଣ୍ଟ ଆଜ୍ଞା ଚଲାନ ଆଜ୍ଞା ଅଛନ୍ତି, ତାଙ୍କୁ ନୂଆପଡ଼ା ରେଞ୍ଜର ବିନିତା ଭୋଇ ହେଲା ଆସିକି ବହୁତ ଅଭଦ୍ରାମି ଏସବୁ କରିକି ଗାଲିଗୋଲଜ କ'ଣ କ'ଣ କଲେ, ଯେଉଁଟାକି ଡିପାର୍ଟମେଣ୍ଟର ସେଇଟା ରୁଲ୍ ନୁହେଁ। ଆଉ ସିଏ ବି ଜଣେ ଫିମେଲ୍ ପର୍ସନ୍, ଆଉ ସିଏ ଭାବି ଚିନ୍ତିକି କଥା ହେବା କଥା। ସିଏ ତାଙ୍କ ବାପା ଭଳିଆ ସିନିୟର। ଆଉ ଏମିତି ଯଦି ଅଫିସରେ ଡେକୋରେସନ୍ ରହିବ, ତାହେଲେ ତ କିଏ ବି ଆସିକି ଆମ କିରାଣୀ ସବୁ ଭାଇ ଭଉଣୀମାନଙ୍କୁ କିଏ ଖାତିର କରିବେ ନାହିଁ। ତ ଆଟଲିଷ୍ଟ ତା ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ହଉ ବା ତାର ଟ୍ରାନ୍ସଫର୍ ହଉ।
ରେଞ୍ଜରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନହେଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି କିରାଣୀମାନେ ଚେତାବନୀ ଦେଇଛନ୍ତି। ସୂଚନା ଅନୁସାରେ ଗତ 20 ତାରିଖ ଦିନ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ନୂଆପଡ଼ା ବନାଞ୍ଚଳ ଅଧିକାରୀ ବିନିତା ଭୋଇଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ଜଣେ ସିନିୟର ଆକାଉଣ୍ଟାଣ୍ଟଙ୍କୁ ଅଶାଳୀନ ବ୍ୟବହାର ସହିତ ମାନସିକ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଥିଲା।
ସେ ବାବଦରେ ଦୁଇଟା କେସ୍ ହେଇଛି ଆମ ପାଖରେ। ଗୋଟେ ପରଦିନ ଗୋଟେ କେସ୍ ହେଇଥିଲା, ଯେଉଁଟାକି ତାଙ୍କର ଆକାଉଣ୍ଟାଣ୍ଟ ଦେଇଥିଲେ ରାମଧର ଚାଲାଣ ବୋଲି। ସେ ବାବଦରେ ଆମର ଗୋଟେ କେସ୍ ହେଇଥିଲା। ତାର କାଉଣ୍ଟର କେସ୍ ହେଇଛି କାଲି, ଯେଉଁଟାକି ବିନିତା ମ୍ୟାଡ଼ାମ୍ ଆସିକି ଦେଇଛନ୍ତି ତାଙ୍କ ଏଗେନଷ୍ଟରେ ଆଟ୍ରୋସିଟି କେସ୍ ହେଇଛି। ଦୁଇଟା ତଦନ୍ତ ଚାଲିଛି ଏବେ।
ଗତ 20 ତାରିଖ ଦିବା 1:45 ସମୟରେ ଖଡ଼ିଆଳ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟରେ senior assistant in-charge accountant Ramdhar Chalan ନିଜ ସେକ୍ସନରେ କାର୍ଯ୍ୟ କରୁଥିବା ବେଳେ ନୂଆପଡ଼ା ବନାଞ୍ଚଳ ଅଧିକାରୀ ବିନିତା ଭୋଇ କାର୍ଯ୍ୟ କରୁଥିବା ସ୍ଥାନକୁ ହଠାତ୍ ପଶି ଆସିଥିଲେ ଆଉ ବିଭାଗୀୟ କାର୍ଯ୍ୟ ବିଷୟରେ ଯୁକ୍ତିତର୍କ କରିଥିଲେ। ଖାଲି ସେତିକି ନୁହେଁ, ଖରାପ ଭାଷାରେ ଗାଳିଗୁଲଜ କରିବା ସହିତ ସରକାରୀ କାର୍ଯ୍ୟରେ ବାଧା ଦେଇଥିବା ଶ୍ରୀ ଚଲାନ ଅଭିଯୋଗ ବି କରିଛନ୍ତି। ଏମିତିକି ଅଶାଳୀନ ବ୍ୟବହାର କରିବା ସହିତ ମାରିବା ପାଇଁ ମଧ୍ୟ ଉଦ୍ୟମ କରିଥିବା ସହ ମାନସିକ ନିର୍ଯାତନା ଦେଇଥିବା ଶ୍ରୀ ଚଲାନ ଗଣମାଧ୍ୟମକୁ କହିଛନ୍ତି।
ବିନିତା ଭୋଇ ଏବଂ ମୋର ରାମଧର ଚଲାନଙ୍କ ମଧ୍ୟରେ କିଛି ବଚସା ହେଇଥିବା କଥା, ମୁଁ ତ ଛୁଟିରେ ଥିଲି, ସେ ହେଇଥିବା କଥା ସେ ମୋତେ ଚଲାନ ଆକାଉଣ୍ଟାଣ୍ଟ ମୋତେ କହିଲେ, ଓଭର ଫୋନ୍ ବି ମୋତେ କରିଥିଲେ। ତାପରେ ମୁଁ ଡକେଇଛି ବିନିତା ଭୋଇଙ୍କୁ ଏନକ୍ୱାରି ପାଇଁ ଏବଂ ଷ୍ଟାଫ୍ଙ୍କୁ ଏନକ୍ୱାରି କଲା ପରେ ମୁଁ ଯାହା କିଛି କହିପାରିବି।
ଅପରପକ୍ଷରେ ଉଭୟଙ୍କୁ ଡକାଇ ତଦନ୍ତ କରାଯିବା ପରେ ସତ୍ୟାସତ୍ୟ ଜଣାପଡ଼ିବ ଏବଂ ପଦକ୍ଷେପ ନିଆଯିବ ବୋଲି ଖଡ଼ିଆଳ ଡିଏଫ୍ଓ କହିଛନ୍ତି। ତେବେ ଜଣେ ଅଧିକାରୀ ହୋଇ ନିଜ ବିଭାଗରେ ଏକ ତଳ କର୍ମଚାରୀଙ୍କ ଏଭଳି ଆଚରଣକୁ ନେଇ ସାଧାରଣରେ ନିନ୍ଦା ପ୍ରକାଶ କରାଯାଉଥିବା ବେଳେ ଏହା ଭିତରେ କ'ଣ ସତ୍ୟାସତ୍ୟ ପ୍ରକୃତରେ ରହିଛି, ଆଉ କିଏ କାହାକୁ ଦୁର୍ବ୍ୟବହାର କରୁଛି, ଆଉ କିଏ କାହା ବିରୋଧରେ ମାମଲା ଆଣୁଛି, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ନୂଆପଡ଼ାରୁ କୁମାର ମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।